ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନା ଷଣ୍ଢାବାଲି ଗ୍ରାମ ନିକଟ ଏକ ଧାନ ଖଳାରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଧାନ ବସ୍ତା ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଚାଷୀମାନେ ଧାନ ଖଳାରେ ଶୋଇଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲେ ମଧ୍ୟ 4 ଜଣ ଚାଷୀ କିନ୍ତୁ ଏହି ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ରାତିରେ କେହି ଦୁର୍ବୃତ୍ତ କିଛି ଧାନ ବସ୍ତା ଚୋରି କରି ନେବା ପରେ ଧାନ ଖଳାରେ ନିଆଁ ଲଗାଇ ଦେଇ ଚମ୍ପଟ ମାରିଥିଲା। ତେଣୁ ଧାନ ଖଳାରେ ନିଆଁ ଲାଗିଥିବା ଦେଖିବାକୁ ପାଇ ସ୍ଥାନୀୟ ଲୋକମାନେ ତୁରନ୍ତ ଖଳାରେ ଶୋଇଥିବା ଚାଷୀମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଅଗ୍ନିଶମ ବାହିନୀକି ଖବର ଦିଆଯିବାରୁ ସୋରଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଏହି ଅଗ୍ନିକାଣ୍ଡରେ କ୍ଷୟକ୍ଷତି ପୂରଣ ପାଇଁ ସେମାନେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି।
ଆଜ୍ଞା, ଆମେ ରାତି 10ଟା ବେଳେ ଆସିକି ଶୋଇଥିଲୁ। ଘଣ୍ଟେ ହେଲା ବେଳେ ସମସ୍ତେ ମାନେ ନିଆଁ ପୁରା ଲାଗିଯାଇଛି। ଗାଁ ଲୋକ ଆସିକି ଉଠେଇଲେ। ଆମେ ପୁରା ନିଦରେ ଶୋଇଥିଲୁ, ନହେଲେ ଆମେ ବି ପୋଡ଼ି ଯାଇଥାନ୍ତୁ। ପ୍ରାୟ କିଏ କ'ଣ ଆସିଥିଲା, ଧାନ ଫାନ କ'ଣ ଚୋରି ଫାରି କ'ଣ କରିଥାନ୍ତା। ପ୍ରାୟ 500 ବସ୍ତା ଧାନ ପୁରା ପୋଡ଼ିକି ନଷ୍ଟ ହେଇଯାଇଛି। ଆମେ ପୁରା ଗାଁ ଲୋକ ଆସିକି ଉଠେଇଲା ବେଳେ ପୁରା ସବୁଆଡ଼େ ନିଆଁ ଲାଗିଯାଇଥିଲା।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।